ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ 17ରେ ଉଦ୍ଘାଟନ ହେବାକୁ ଥିବା ବେଳେ ଗାଁଠୁ ସହର ସବୁଆଡ଼େ ଜଗନ୍ନାଥମୟ ପରିବେଶ ଦେଖିବାକୁ ମିଳୁଛି। ମହିଳାମାନେ ହଜାର ହଜାର ସଂଖ୍ୟାରେ ଅର୍ପଣ ରଥକୁ ପୂଜା ଅର୍ଚ୍ଚନା କରି ସ୍ୱାଗତ କରୁଛନ୍ତି। ଆଜି ତିର୍ତ୍ତୋଲ, କୋଲର, ତରଜଙ୍ଗା, ମଣିଜଙ୍କା, ପିପଳ ମାଧବ ପ୍ରଭୃତି ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା କରିଥିଲା। କୋଲର ପଞ୍ଚାୟତର ସରପଞ୍ଚ ଉମେଶ ବେହେରା, ପିଓ ଲକ୍ଷ୍ମୀଧର ଦାସ, ଜିଆର୍ଏସ୍ ସୁଜାତା ସେଠୀ, ସମିତି ସଭ୍ୟା ରାଜକୁମାରୀ ଦାସ, ଏମ୍ବିକେ କାଞ୍ଚନବାଳା ପାଣି, ସିଆର୍ପି ସନ୍ତୋଷୀ ଦାସ ଓ ତରଜଙ୍କା ପଞ୍ଚାୟତର ସରପଞ୍ଚ ରୀତାଞ୍ଜଳି ମଲ୍ଲିକ, ନାୟବ ସରପଞ୍ଚ ଆଲେକ୍ଜାଣ୍ଡର ସାହୁ, ପିଇଓ ସୁଭଦ୍ରା ସୁତାର, ଏମ୍ବିକେ ତଡ଼ିତବାଳା ସାମନ୍ତରାୟ, ବରିଷ୍ଠ ସଂଗଠକ ରଞ୍ଜିତ ପରିଜା ଓ ପଞ୍ଚାୟତବାସୀ ଅର୍ପଣ ରଥକୁ ପୂଜା ଅର୍ଚ୍ଚନା କରି ସ୍ୱାଗତ କରି ଗୋଟା ଗୁଆ ଓ ଅକ୍ଷତ ଅର୍ପଣ କରିଥିଲେ। ତେନ୍ତୁଳିପଦା ସରପଞ୍ଚ ସରୋଜିନୀ ପରିଜା, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ସମିତି ସଭ୍ୟ ପ୍ରବୀର କୁମାର ରାୟ, ତପନ କୁମାର ମହାନ୍ତି, ଅରବିନ୍ଦ ହୋତା, ପିଓ ସଚିନ ରାଉତ, ଜିଆର୍ଏସ୍ ଶୁଭେନ୍ଦୁ ପଣ୍ଡା, ବିନୟ ମହାପାତ୍ର, ଯୋଗେନ୍ଦ୍ର ବେହେରା, ପିପଳ ମାଧବ ସରପଞ୍ଚ ଅଶୋକ କୁମାର ନାୟକ, ପିଓ ଲତିକା ସାହୁ, ମଣିଜଙ୍କା ପଞ୍ଚାୟତ ସରପଞ୍ଚ ଶଶଧର ମଲ୍ଲିକଙ୍କ ଏମ୍ବିକେ, ସିଆର୍ପି ଓ ପଞ୍ଚାୟତବାସୀ ଅର୍ପଣ ରଥକୁ ସ୍ୱାଗତ କରିଥିଲେ। Bureau report, Gunjan news.